ସମ୍ବଲପୁର ଜିଲ୍ଲା ଜମନକିରା ଥାନା ବଡ଼ରମା ଘାଟି ନିକଟରେ ଦୁର୍ଘଟଣା ଘଟିଛି। ଅଜଣା ଗାଡ଼ି ସହ ବାଇକ୍ ଧକ୍କା। ବାଇକ୍ରେ ଥିବା 3 ଜଣଙ୍କ ମଧ୍ୟରୁ ଜଣେ ମୃତ, 2 ଜଣ ଗୁରୁତର ହୋଇଛନ୍ତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ସରଧାପୁର ଗାଁ କେନ୍ଦୁଆମହାଟ ମନ୍ଦିର ନିକଟରେ ଅବକାରୀ ବିଭାଗର ଚଢ଼ାଉ। 11 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ କରିବା ସହିତ 2ଟି ମୋବାଇଲ ଜବତ କରିଛି ପୋଲିସ। ଏହା ସହିତ ଜଣକୁ ଗିରଫ କରିଛି ଅବକାରୀ ବିଭାଗ। ଦାମୀ କାର୍ଡରେ ଦେଶୀ ମଦ। ଜାତୀୟ ରାଜପଥ 16 କଡ଼ରେ ଥିବା ନାନକାର ରାସ୍ତାରୁ ଦେଶୀ ମଦ ଜବତ କଲା ରାଜ୍ୟ ଅବକାରୀ ଫ୍ଲାଇଂ ସ୍କ୍ୱାଡ୍। ଅବକାରୀ ବିଭାଗ ପକ୍ଷରୁ 528 ଲିଟର ଦେଶୀ ମଦ ଜବତ କରାଯାଇଛି। ଜଣେ ବ୍ୟକ୍ତି ଗିରଫ ହୋଇଛନ୍ତି। ଗାଈ ଚରାଇବାକୁ ଯାଇଥିବା ବେଳେ ବଜ୍ରାଘାତର ଶିକାର। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ମାଳତୀପୁର ମୁଖ୍ୟ କେନାଲ ନିକଟରେ ବଜ୍ରାଘାତ। ବଜ୍ରାଘାତରେ ଗୋଟିଏ ଗାଈ ମୃତ, ଗାଈ ଚରାଳି ଆହତ ହୋଇଛନ୍ତି। ଗିରଫ ହେଲେ ୱାର୍ଡ ଆଟେଣ୍ଡାଣ୍ଟ। ଏସ୍ସିବି ମେଡିକାଲ କଲେଜରେ ଦଲାଲି କରୁଥିବା ଅଭିଯୋଗରେ ଗିରଫ କଲା ମଙ୍ଗଳାବାଗ ଥାନା ପୋଲିସ। ଘରେ ହସ୍ପିଟାଲ, କ୍ଲିନିକ୍, ଡାଇଗ୍ନୋଷ୍ଟିକ୍ ସେଣ୍ଟରକୁ ରୋଗୀ ଚାଲାଣ କରୁଥିଲେ ଗିରଫ ଅଭିଯୁକ୍ତ। ପ୍ରସନ୍ନ ନାୟକ ଓ ଅରୁଣ ନାୟକଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ଛତ୍ରପୁର ରମ୍ଭା ଥାନା ଅଞ୍ଚଳରେ ଜଣେ ମହିଳାଙ୍କୁ ବିବାହର ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ଘଟଣାରେ ଜଣେ ଗିରଫ। ଗିରଫ ବ୍ୟକ୍ତି ଜଣକ ହେଉଛନ୍ତି ଚନ୍ଦନ ସ୍ୱାଇଁ। ବିବାହ ପାଇଁ ଚନ୍ଦନ ରାଜି ନ ହେବାରୁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ମହିଳା। ଆକ୍ରମଣର ଶିକାର ହୋଇଥିବା ବ୍ୟକ୍ତିଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କଟକ ପୁରୀଘାଟ ଥାନା ସାନ୍ତସାହି ଅଞ୍ଚଳରେ ହୋଇଥିଲା ସଂଘବଦ୍ଧ ଆକ୍ରମଣ। ଏଥିରେ ରବୀନ୍ଦ୍ର କୁମାର ସାହୁ ନାମକ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି।
ଆଇଡେଣ୍ଟିଫାଇ କରାହେଇଛି। ଆମର କିଛି ସ୍ପେଶାଲ ଟିମ୍ ଫର୍ମ ହେଇଛନ୍ତି, ସେମାନେ ଫିଲ୍ଡରେ ଅଛନ୍ତି। ଖୁବ୍ ଶୀଘ୍ର ତାଙ୍କୁ ଧରାହବ। ଏବେ ବର୍ତ୍ତମାନ ଆମର ସାଇଣ୍ଟିଫିକ୍ ଟିମ୍ ଆଉ PM examination ଆଉ ବାକି ଯେଉଁ ପାରାଫର୍ନେଲିଆ ରହିବ, ସେଟାକୁ ଆମେ କମ୍ପ୍ଲିଟ୍ କରିଛୁ। ଆକ୍ୟୁଜ୍ ମାନେ ଆଇଡେଣ୍ଟିଫାଇଡ୍ ଅଛନ୍ତି।
ଗାଁ ତୋଟାରୁ ମିଳିଲା ନର କଙ୍କାଳ। ଗଛରେ ଶାଢ଼ୀ ଲାଗିବା ସହ ପଡ଼ିଛି ଖପୁରୀ ଓ ଶରୀରର ଖଣ୍ଡ ଖଣ୍ଡ ହାଡ଼। ଯାଜପୁର ଜିଲ୍ଲା ରସଲପୁର ବ୍ଲକ ପାଞ୍ଚଗୋଛିଆ ଗାଁ ତୋଟାରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଦୃଶ୍ୟ। ବାରିପଦା ସହରରେ ଦିନ ଦ୍ୱିପହରେ ଘରେ ପଶି ମହିଳା ଓ ତାଙ୍କ ଝିଅକୁ ଆକ୍ରମଣ। ମୁର୍ଗାବାଡ଼ି ଅଞ୍ଚଳରେ ସମୀର ସାହୁଙ୍କ ଘରେ ପଶି ଆକ୍ରମଣ ହୋଇଛି। ଅଳ୍ପକେ ବର୍ତ୍ତି ଯାଇଛନ୍ତି ମହିଳା ଜଣକ। ବ୍ରହ୍ମପୁର ନୀଳାଞ୍ଚଳ ନଗର ବାସିନ୍ଦା ତଥା ଜଣେ ଅବସରପ୍ରାପ୍ତ ପୋଲିସ ଅଧିକାରୀଙ୍କ ପତ୍ନୀ ରୋଷେଇ ଘରେ ପୋଡ଼ି ହୋଇ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ରାନ୍ଧୁଥିବା ବେଳେ ଗ୍ୟାସ୍ ଲିକ୍ ହୋଇ ଏପରି ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। ବର୍ଷେ ଧରି ଆଦିବାସୀ ଛାତ୍ରଛାତ୍ରୀ ଷ୍ଟାଇପେଣ୍ଡ ନ ପାଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ମୟୂରଭଞ୍ଜ ଜିଲ୍ଲାରେ ଘଟିଛି ଏଭଳି ଘଟଣା। ଗଡ଼ିଆ କଲେଜର ଛାତ୍ରଛାତ୍ରୀ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ସମସ୍ୟାକୁ ସମାଧାନ କରା ନଗଲେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି।
କଲେଜରୁ ଆସିଛୁ ଆଉ ଷ୍ଟାଇପେଣ୍ଡ ପାଇଁ ଆସିଛୁ। ଆମକୁ ଏପର୍ଯ୍ୟନ୍ତ ଷ୍ଟାଇପେଣ୍ଡ ମିଳିନି। ଆମେ ପାସ୍ ଆଉଟ୍ ଛୁଆ, ଆଉ କେବେ ପାଇବା ସେଇଟା ତ ଆମକୁ ଜଣା ନାହିଁ। ଆଉ ମିଳିବ କି ନାହିଁ ସେଇଟା ବି ଆମେ ଆଶା କରୁଛୁ। DW ଅଫିସକୁ ଯାଇଥିଲୁ, ସେଇଠି ଆପ୍ଲିକେସନ ଦେଇଛୁ। ସେମାନେ କହିଲେ ଜଲ୍ଦି ହିଁ ଇଏ କରିଦେବେ।
ଶିକ୍ଷୟିତ୍ରୀଙ୍କୁ ଫେରାଇ ଆଣିବାକୁ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ମଣ୍ଡଳ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଅଧୀନସ୍ଥ ମଣିଜଙ୍ଗ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ରେଙ୍ଗାଲି ଥାନା ଜାତୀୟ ରାଜପଥ 49 ନିକଟସ୍ଥ ଉତ୍କଳ ଗ୍ରାମୀଣ ବ୍ୟାଙ୍କ ବିକମପାଲି ଶାଖାରୁ ଲୁଟ୍। 3 ଜଣ ଦୁର୍ବୃତ୍ତ ହେଲମେଟ୍ ପିନ୍ଧି ବ୍ୟାଙ୍କ ଭିତରକୁ ବନ୍ଧୁକ ଧରି ପ୍ରବେଶ କରିଥିଲେ। ଘଟଣାସ୍ଥଳରେ ବରିଷ୍ଠ ପୋଲିସ ଅଧିକାରୀ ଓ ରେଙ୍ଗାଲି ପୋଲିସର ଛାନଭିନ୍ ଜାରି।
ତିନି ଲୋକ ପରେ ଥିଲେ ଆଉ ହେଲମେଟ୍ ଲଗେଇକିରି ଢୁକି ଗଲେ ଆଉ ପିଅନର ଇଏ ଛାତି ରିଭଲଭର ଦେଖେଇକିରି ତାକେ ଧମକା ଚମକା କରିକିରି ତାର ମୋବାଇଲକେ ନେଇକିରି ସେ ନୂଆ ବନ୍ଧେ ପକେଇଥିଲେ। ତରାନ ପୋଲିସର ଇଏଟା ନାଇଁ ଜାନି ପଇସା କେତେ ଇନକ୍ୱାରି ଚାଲିଛି।
ନୂଆପଡ଼ା ଜିଲ୍ଲା ପୋଲିସ ପକ୍ଷରୁ ମୋବାଇଲ ଫୋନ୍ ଫେରସ୍ତ ମେଳା ଅନୁଷ୍ଠିତ। ନୂଆପଡ଼ା ପୋଲିସ କାର୍ଯ୍ୟାଳୟରେ ଏସ୍ପି ଜିଆର୍ ରାଘବେନ୍ଦ୍ର ରେଡ୍ଡୀଙ୍କ ଅଧ୍ୟକ୍ଷତାରେ ମେଳାର ଆୟୋଜନ କରାଯାଇଥିଲା।
04 ମୋବାଇଲ୍ସକୁ ଆମେ ତାଙ୍କର ରାଇଟଫୁଲ୍ ଓନରକୁ ଆମେ ଦିଆଇଥିଲୁ। ସୋ ଲାଷ୍ଟ ୱିକ୍ରେ ବି ଆମେ ପାଖାପାଖି 34 ମୋବାଇଲ୍ସ ଆମେ ଦେଉଥିଲୁ। ସୋ ଆମେ ଗୋଟେ ହ୍ୱାଟ୍ସଆପ୍ ନମ୍ବର ବି, ଡେଡିକେଟେଡ୍ ହ୍ୱାଟ୍ସଆପ୍ ନମ୍ବର ବି ଆମେ ଆମର ସୋସିଆଲ ମିଡ଼ିଆରେ ବି ଅଛି। ସେ ନମ୍ବରକୁ ନୂଆପଡ଼ାରେ କେଉଁଠି ବି ମୋବାଇଲ ହଜିଯିବ ତ ସୋ ତାଙ୍କୁ ଇମିଡ଼ିଏଟଲି ଆମେ CAR portal, Central Equipment Identity Register ପୋର୍ଟାଲକୁ ଆମେ ତାଙ୍କୁ ବ୍ଲକ୍ କରିକି ସୋ ଆପଣଙ୍କୁ ଇମିଡ଼ିଏଟଲି ଆପଣଙ୍କୁ ରାଇଟଫୁଲ୍ ଓନରକୁ ଆମେ ଦେବୁ।
କାମାକ୍ଷାନଗର ଏନ୍ଏସି 2 ନମ୍ବର ୱାର୍ଡରେ ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି କେନାଲ ପାଣି। ପାଣି ଲୋକଙ୍କ ଘର ପଶିବା ସହିତ ଡ୍ରେନ୍ ପାଣି ମଧ୍ୟ ଘର ଭିତରକୁ ପଶିଯିବା ଦେଖିବାକୁ ମିଳିଛି। ଫଳରେ ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି।
ଡ୍ରେନ୍ ଅଛି, ଡ୍ରେନ୍ର କିଛି ବ୍ୟବସ୍ଥା ନାହିଁ। ଡ୍ରେନ୍ ପାଣି କୁଆଡ଼େ ନିଷ୍କାସନ ହେଇପାରୁନି। ସେଥିପାଇଁ ଏଠି ପାଣି ରାସ୍ତା ଉପରେ ଆଣ୍ଠୁଏ ଆଣ୍ଠୁଏ ହେଉଛି। ଆଉ ଏଠି ଲୋକ ଏ ପାଣିରେ ଯିବା ଆସିବା କରିପାରୁନାହାନ୍ତି। ଏ ପାଣି ବହୁତ ବି ଅପରିଷ୍କାର ଗନ୍ଧ ପାଣି।
ଘର ଆଗରେ ସବୁ ଡ୍ରେନ୍ ପାଣି ଗୁଡ଼ା ପଶୁଛି, ଆମ କୂଅରେ ବି ପଶୁଛି। ଆମ କୂଅ ପାଣି ପିଇ ପାରୁନୁ, ଗନ୍ଧ ହେଉଛି। ଯିବା ଆସିବା ଆମର ସେପଟେ ଗୋଟେ ବାଟ ଅଛି, ଗାଁ ଭିତର ବାଟ ଦେଇକି ଯାଉଛନ୍ତି। ଆଉ କହିଲେ ଶୁଣୁନାହାନ୍ତି। କେତେ ଥର ଦିଆହେଲାଣି ଲେଖିକି, କେହି ଶୁଣୁନାହାନ୍ତି ଆଉ।
ସେଇଟା ସବ୍ କଲେକ୍ଟର କାମାକ୍ଷାନଗର, ତାକୁ ନିର୍ଦ୍ଦେଶ ଦିଆଯାଇଛି, ସେ ସେଟାକୁ ସୁପରଭିଜନରେ ତାର ସମାଧାନ ଗୋଟେ ବାହାର କରିବା ଚେଷ୍ଟା କର।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ କାର୍ଯ୍ୟାଳୟ ସଭାଗୃହରେ ଜିଲ୍ଲାପାଳ ଓ ଏସ୍ପିଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ଏଥିରେ ମୋଟ 91ଟି ଅଭିଯୋଗର ଶୁଣାଣି କରାଯାଇଛି। ଅଭିଯୋଗଗୁଡ଼ିକର ସମାଧାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି।